ଯଦି ଆଜି ପର୍ଯ୍ୟନ୍ତ ବଞ୍ଚିଥାନ୍ତି।
ପୂଜ୍ଯଶ୍ରୀ କୁମାର ଭାଇଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଓ ସର୍ବଧର୍ମ ସମନ୍ବୟ ଦିବସ ପାଳନ। କଟକ ବିଡ଼ାନାସୀ ସ୍ଥିତ ଆଦର୍ଶ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଓ ଶୋଭନୀୟ ଆନ୍ଦୋଳନର କାର୍ଯ୍ୟାଳୟରେ ପୂଜ୍ୟ କୁମାର ଭାଇଙ୍କ 31ତମ ଶ୍ରଦ୍ଧାଞ୍ଜଳୀ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶିକା ସମ୍ପାଦକ ଡକ୍ଟର ଅରୁନ୍ଧତୀ ଦେବୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ବିନାୟକ ରଥ ଯୋଗଦେଇ ପୂଜ୍ଯଶ୍ରୀ କୁମାର ଭାଇ କିପରି ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ ନ କରି ଆମ ମହାନ ଭାରତୀୟ ସଂସ୍କୃତିର ଅନୁଗାମୀ ହେବାକୁ ଶିକ୍ଷା ଦେଇଥିଲେ କହିବା ସହ ପରିବେଶ ସୁରକ୍ଷା, ବୃକ୍ଷରୋପଣ ଭଳି ଶୋଭନୀୟତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ସୁଲେଖକ ଶିକ୍ଷାବିତ୍ ପ୍ରଫେସର ଦାସ ବେନହୁର, ମୁଖ୍ୟ ବକ୍ତା ଭାବରେ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ବିରଜା ମହାପାତ୍ର, ସମ୍ମାନିତ ଅତିଥି ଭାବେ ବୈଜ୍ଞାନିକ ଉମାକାନ୍ତ ଜେନା, ପୂର୍ବତନ ଓଡ଼ିଶା ରେସିଡେନ୍ସ କମିଶନର କୃପାନିଧି ବିଶ୍ୱାଳ, ଜେଲ୍ ସଂସ୍କାରିକା ପ୍ରମୋଦା କୁମାରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ ବେଣୁଧର ନାଥ ଶର୍ମା ଯୋଗଦେଇ ଶୋଭନୀୟ ଶିକ୍ଷା ଉପରେ ଆଲୋଚନା କରିଥିଲେ। ବରିଷ୍ଠ ସଭ୍ୟା ମିନତୀ ଦେବୀ ଓ ଡକ୍ଟର ବନଲତା ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ।
ଦାସ ବେନୁହୁର, ସେଇଟା ମୋର କଲମ ନାମ, କିନ୍ତୁ ମୋର ସ୍କୁଲ ଚାକିରି ନାମ ହେଉଛି ଜିତେନ୍ଦ୍ର ନାରାୟଣ ଦାସ। ଆଜି ବିଡ଼ାନାସୀଠାରେ ଯେଉଁ ଆମର ଶୋଭନୀୟ ଶିକ୍ଷାଶ୍ରମ ଅଛି, ପୂଜ୍ୟ କୁମାର ଭାଇଙ୍କ ଶୋଭନୀୟ ଆନ୍ଦୋଳନର ଇଏ ଗୋଟିଏ ହେଉଛି ସବୁଠାରୁ ବଳିଷ୍ଠ ପଦକ୍ଷେପ, ଏହି ଶୋଭନୀୟ ଶିକ୍ଷାଶ୍ରମ। ଶୋଭନୀୟ ଆନ୍ଦୋଳନ ଗୋଟେ ଅନନ୍ୟ ଆନ୍ଦୋଳନ। ଆଜି କୁମାର ଭାଇଙ୍କର 31ତମ ପୁଣ୍ୟତିଥି, ସେ ହିଁ ଏ ବାର୍ତ୍ତାକୁ ଦେଇଥିଲେ ଆମକୁ। ଏ ବାର୍ତ୍ତାର ମୂଳ କଥାଟି ହେଉଛି ଯେ ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏ ନିଜକୁ ସଂସ୍କାରିତ କରିପାରେ ଏବଂ ଅନେକ ଅଶୋଭନୀୟ କାର୍ଯ୍ୟ ଯୋଗୁଁ ଆଜି ସଂସାରରେ ଅନେକ ଦୁଃଖ। ଅଶୋଭନୀୟ ଆଚରଣ କହିଲେ କେବଳ ଭାଷାରେ ଅଶୋଭନୀୟତା ନୁହେଁ, ଆଚରଣରେ ମଧ୍ୟ ଅଶୋଭନୀୟତା। ତେଣୁ ତାଙ୍କର ଯେଉଁ ମୂଳ କଥାଟି ଯେ ସର୍ବେ ଭବନ୍ତୁ ସୁଖିନଃ, ଆମେ ସମସ୍ତେ କେମିତି ସୁଖୀ ହେଇପାରିବା? ସେତିକି ବେଳେ ସୁଖୀ ହେବା ଯେତେବେଳେ ପରସ୍ପର ପ୍ରତି ଆମେ ଉପଯୁକ୍ତ ବ୍ୟବହାର କରିବା, ଆଚରଣ କରିବା, ତାହା ହିଁ ଶୋଭନୀୟ ଆଚରଣ।
ପିଲାମାନଙ୍କୁ ତିନୋଟି ମନ୍ତ୍ର କଥା କହୁଥିଲେ, ଏଇ ତିନୋଟି ମନ୍ତ୍ର ସଂକ୍ଷେପରେ କୁହନ୍ତୁ, ଯେଉଁ ମନ୍ତ୍ର କଲେ ଆଜିର ଚରିତ୍ର ପିଲାର ଅଭିବୃଦ୍ଧି ଘଟିବ।
ସେଇ କଥା କହିଛନ୍ତି ମଧ୍ୟ କୁମାର ଭାଇ। ସେ ଶୋଭନୀୟ ଆନ୍ଦୋଳନ କଥାରେ ସେ 16ଟି ସୋପାନର କଥା କହିଛନ୍ତି। ତା ଭିତରେ ବଡ଼ କଥାଟି ହେଉଛି ପ୍ରଥମେ ଶୃଙ୍ଖଳା, ଦ୍ୱିତୀୟ କଥାଟି ହେଉଛି ସଂଯମ ଏବଂ ତୃତୀୟ କଥାଟି ହେଉଛି ଶୋଭନୀୟ ଆଚରଣ। ଶୋଭନୀୟ ଆଚରଣ ହେଉଛି ଯେଉଁଟା ଅଶୋଭନୀୟ ନୁହେଁ। ଅଶୋଭନୀୟ ନୁହେଁ କୁହେ ଯାହା ଅନ୍ୟକୁ କ୍ଲେଶ ଦିଏ ନାହିଁ। ମୁଁ ଆପଣଙ୍କୁ ବଡ଼ ପାଟିକିରି କହିବି, ତାହା ବି ଅଶୋଭନୀୟ। ମୁଁ ଅଶ୍ଳୀଳ ଭାଷା କହିବି, ତାହା ଅଶୋଭନୀୟ। ମୁଁ ଆପଣଙ୍କ ପ୍ରତି କେବଳ ଯଦି ଆଖି ତରାଟିକି ଚାହିଁଲି, ତାହା ମଧ୍ୟ ଅଶୋଭନୀୟ।
ଲୋକନାଥଙ୍କୁ କ'ଣ ପ୍ରାର୍ଥନା କରିବେ ତାଙ୍କର ଅମର ଆତ୍ମା ପ୍ରତି କୁମାର ଭାଇଙ୍କର?
ଆମେ ସମସ୍ତେ, କାରଣ ଯେତେବେଳେ କୌଣସି କଥା ବିଭ୍ରାଟ ହୁଏ ସଂସାରରେ, ନୂଆ ନୂଆ କଥା ଆଣିବା ପାଇଁ ଆସନ୍ତି ଏମିତି ମହାପୁରୁଷମାନେ। ତାଙ୍କ 16 ବର୍ଷ ବୟସରୁ ଏ କଥାଟି ସେ ଅନୁଭବ କରିଥିଲେ କୁମାର ଭାଇ, ଯେ ସମାଜରେ ଯଦି ଶୋଭନୀୟ ଆଚରଣ ଚାଲିଯାଇ ଅଶୋଭନୀୟ ଆଚରଣ ପ୍ରକାଶ ପାଇବ, ତାହେଲେ ସମସ୍ତେ ଅସୁଖୀ ହେବେ। ତେଣୁ କେମିତି ଆମେ ଏ ଶୋଭନୀୟ ଆନ୍ଦୋଳନକୁ ଆଗେଇ ନେବା, ସେଇଥିପାଇଁ ସେ ଶିକ୍ଷାଶ୍ରମ କରିଥିଲେ। କାରଣ ପିଲାମାନଙ୍କୁ ଯେଉଁ ଇଂରାଜୀରେ କଥାଟି ଅଛି କ୍ୟାଚ୍ ଦେମ୍ ୟଙ୍ଗ, ସେମିତି ପାଠ ପଢ଼ିଲା ବେଳୁ ପିଲାମାନଙ୍କ ଭିତରେ ଯଦି ଏ ଶୋଭନୀୟତା ପ୍ରତି ଆମେ ଆଗ୍ରହ ଆଣିପାରିବା, ତାହେଲେ ସେମାନେ ଯେତେବେଳେ ବଡ଼ ହେବେ ଆପେ ଆପେ ପୃଥିବୀ ସୁନ୍ଦର ହେବ। ଏବଂ ଏ ବାର୍ତ୍ତା କେବଳ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ।
ଗୁରୁମା ଡକ୍ଟର ଅରୁନ୍ଧତୀ ଦେବୀ ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଓ ସମ୍ପାଦିକା ଭାବରେ କାମ କରୁଛି। ଆଜି ଆନ୍ତର୍ଜାତିକ ଏହି ଶୋଭନୀୟ ଆନ୍ଦୋଳନ ପକ୍ଷରୁ ପୂଜ୍ଯଶ୍ରୀ କୁମାର ଭାଇ ଏହାର ଯେଉଁ ପ୍ରବର୍ତ୍ତକ, ତାଙ୍କର 31ତମ ଶ୍ରଦ୍ଧାଞ୍ଜଳି ଉତ୍ସବ ଏବଂ ସର୍ବଧର୍ମ ସମନ୍ୱୟ ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସକାଳୁ ରାତି ପର୍ଯ୍ୟନ୍ତ ସାରା ଓଡ଼ିଶା, ଓଡ଼ିଶା ବାହାରୁ, ଭାରତବର୍ଷରୁ ଏବଂ ଭାରତ ବାହାରୁ ଭିଏତନାମ ଆଦିରୁ ଯୋଗ ଦେଇଛନ୍ତି।
କ'ଣ କହିବେ ଆଜିର ଯେଉଁ ପିଲାମାନେ କ'ଣ ରହିଲା?
ଆଜି ଏହା ଚିନ୍ତାଧାରା ରହିଲା, ପୂଜ୍ୟ କୁମାର ଭାଇ ଯାହା କହୁଥିଲେ, ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇଁ, ଏହା ହେଉ ପ୍ରତି ମନର ଶପଥ ଜୀବନେ ସିଦ୍ଧି ଲାଭ ପାଇଁ। ଆଉ କେହି ଭଲ ହେଉ ନ ହେଉ, ମୁଁ ନିଜକୁ ଭଲ କରିବି। କାରଣ ବର୍ତ୍ତମାନ ସମାଜରେ ମଧ୍ୟ ପୃଥିବୀରେ ଯୁଦ୍ଧ ଚାଲିଛି, ହିଂସା ପ୍ରତିହିଂସା ଚାଲିଛି, ଏହାର ଅନ୍ତ ହେଲେ ସମାଜ ଏକ ଆମର ଶୋଭନୀୟ ସ୍ଥଳୀ ହେଇପାରିବ ବସବାସ ପାଇଁ। ସେଥିପାଇଁ ସମସ୍ତେ ନିଜକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜେ ଭଲ ହେଇ କିଭଳି ଭାବରେ ସମାଜକୁ ପରିପୁଷ୍ଟ କରିବେ, ସେଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ବିଭିନ୍ନ ଧର୍ମଗ୍ରନ୍ଥର ଗୁରୁମାନେ ଆସିଥିଲେ। ସବୁ ସାର ସାର କଥା କ'ଣ ବୁଦ୍ଧ କହିଛନ୍ତି, ଅହିଂସା ଜୀବେ ଧର୍ମ, ଅହିଂସା ପରମ ଧର୍ମ, ବୁଦ୍ଧ କ'ଣ କହିଛନ୍ତି, ଜୈନ କ'ଣ କହିଛନ୍ତି, କିଭଳି ଭଗବତ ଗୀତାରେ ଲେଖା ହେଇଛି ସର୍ବଧର୍ମାନ ପରିତ୍ୟଜ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ଧର୍ମଗ୍ରନ୍ଥର ବାଣୀ ପାଠ କଲେ। ଆସିଥିଲେ ଆମର ଭାଇସ୍ ଚାନ୍ସେଲର ପୂର୍ବତନ ଡକ୍ଟର ପ୍ରଫେସର ବିନାୟକ ରଥ ମହୋଦୟ। ସେ ମଧ୍ୟ କହିଲେ, ପୂଜ୍ୟ କୁମାର ଭାଇ ସଚେତନ କରାଇଲେଣି ଭାରତୀୟ ସଂସ୍କୃତିକୁ ଆପଣାର କରିବା ପାଇଁ। ଝିଅମାନେ ପାଠ ପଢ଼ିକିରି ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରୁଥିବାରୁ ଆମ ସଭ୍ୟତା କଳୁଷିତ ହେଉଛି। ଅତଏବ କିଭଳି ଭାବରେ ଗୋଟେ ଶୋଭନୀୟ, ମୋଟାମୋଟି ଭାବରେ ଗୋଟେ ଶାନ୍ତିପ୍ରଦ, ଶୋଭନୀୟ ଏବଂ ମାନବ କଲ୍ୟାଣକାରୀ ସମାଜ ହସି ଉଠିବ, ସେଥିପାଇଁ ଶିକ୍ଷା, ସାହିତ୍ୟ, ଚଳଚ୍ଚିତ୍ର, ସାମ୍ବାଦିକତା, ମିଡ଼ିଆ ଏ ସମସ୍ତେ ମିଳିମିଶି ଯଦି ଉପାଦେୟ ତଥ୍ୟ ପ୍ରଦାନ କରିବେ ଏବଂ ଏ ଦିଗରେ କାମ କରିବେ, ଏହା ଏକ ସ୍ୱର୍ଗ ଭଳିଆ ସ୍ଥାନ ହେଇପାରିବ। ସମାଜ ଏକ ଶାନ୍ତିପ୍ରଦ ସ୍ଥାନ ସମସ୍ତଙ୍କ ପାଇଁ ହେଇପାରିବ। ଧନ୍ୟବାଦ।
ଜେନା, ମୁଁ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟରର ଦିଲ୍ଲୀରେ ସାଇଣ୍ଟିଷ୍ଟ ରିଟାୟାର୍ଡ଼ ହେଲା ପରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଛି।
ପଦପଦବୀରେ ଥାଇ ମଧ୍ୟ ଶୋଭନୀୟତା କହିଲେ ସଂକ୍ଷେପରେ ଟିକେ ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଶୋଭନୀୟତା ଯେଉଁ କହୁଛନ୍ତି ଡିସେନ୍ସି ଜିନିଷଟା, ଆମର ସବୁ ଛୋଟ ଛୋଟ କଥାରେ କହୁଛନ୍ତି। ଆମେ ଗୋଟେ ରାସ୍ତାରେ କିଏ ଯାଉଛି, ଗୋଟେ ଅଶ୍ଳୀଳ ଭାଷାରେ କିଏ କଥା କହିଦେଉଛି, କିଏ ଗୋଟେ କମେଣ୍ଟ ମାରିଦେଉଛି। ସେଥିପାଇଁ ଆମର ଯେଉଁ ଆଜିର କାର୍ଯ୍ୟକ୍ରମଟା ହେଇଥିଲା, ସେଥିରେ ଆମର କୁମାର ଭାଇ, ପୂଜ୍ୟ କୁମାର ଭାଇ 1947 ମସିହାରେ ଜନ୍ମ ହେଲା ପରେ 14 ବର୍ଷ ସମୟରେ ସେ ଯେତେବେଳେ ମୁମ୍ବାଇରେ ଥିଲେ, ଗୋଟିଏ ତାଙ୍କ ଝିଅ ଅଶ୍ଳୀଳ ଭାଷାରେ କପଡ଼ା, କମ୍ କପଡ଼ା ପିନ୍ଧି ନାଚୁଥିଲା, ଡ୍ୟାନ୍ସ କରୁଥିଲା, ସେତେବେଳେ ସେ ତାର ପ୍ରତିବାଦ କରିଥିଲେ, ବିରୋଧ କରିଥିଲେ। କଲା ପରେ ସେତେବେଳେ ତାଙ୍କ ଉପରେ ପଥର ମାଡ଼ ହେଇଥିଲା। କିନ୍ତୁ ସିଏ ଜିଦି ଧରି ରହିଲେ, ନାଇଁ, ଯେପର୍ଯ୍ୟନ୍ତ ଇଏ ନାଚ ବନ୍ଦ ନ ହେବ ମୁଁ ତୁମକୁ ଛାଡ଼ିବି ନାହିଁ, ତୁମକୁ ଏ କାର୍ଯ୍ୟକ୍ରମ କରେଇଦେବି ନାହିଁ। ତାମାନେ 14 ବର୍ଷ ସମୟରେ, 16 ବର୍ଷ ସମୟରେ ଯେତେବେଳେ ସିଏ ଇଏ କଲା ପରେ 16 ବର୍ଷରେ ସେ ଗୋଟେ ଏ ଆନ୍ଦୋଳନ କଲେ। ଆନ୍ଦୋଳନ କଲା ପରେ ଏକ ପ୍ରତିଷ୍ଠା କଲେ। କଲା ପରେ ସେ ତାଙ୍କ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବିଭିନ୍ନ ଜାଗାରେ, ଓଡ଼ିଶାର ଯାଜପୁରରେ ପ୍ଲସ୍ ଏଠି ଭୁବନେଶ୍ୱରରେ, କଟକରେ ଯେଉଁ ଏମାନେ ଆଶ୍ରମ କରି ପିଲାମାନଙ୍କୁ ସଦ୍ବୁଦ୍ଧି ଦେଉଛନ୍ତି, ସତ୍ ଶିକ୍ଷା ଦେଉଛନ୍ତି। ତାଙ୍କ ଅଶୁଭ ମଧ୍ୟ ସେମାନେ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ପିଲାମାନେ ଗୋଟେ ଭଲ ମଣିଷ ହେବ, ଭଲ ମଣିଷ ହେବ, ସୁଆଚରଣ, ସୁବୁଦ୍ଧି, ନିଜ ପରସ୍ପର ମଧ୍ୟରେ କେମିତି ଭଲ ପାଇବା, ଭଲ ସଂସ୍କାର କରିବା, ନିଜେ ଗୋଟେ ଭଲ ମଣିଷ ହେବା, ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।